ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଆପଣ ଯଦି +2ରେ ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହେଇଛନ୍ତି, ତାହେଲେ ଆପଣ କିପରି ନିଜର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ ଅତି ସହଜରେ, ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ। ଦେଖନ୍ତୁ, ଆପଣ ଯଦି ନିଜର ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ଇଣ୍ଟିମେସନ୍ ଲେଟର୍, ଯେକୌଣସି ଗୋଟେ ୱେବ୍ ବ୍ରାଉଜର୍ ଓପନ୍ କରିନେବେ ଏବଂ ସେଠାରେ ଆପଣ ସର୍ଚ୍ଚ କରିନେବେ samsodisha.gov.in। ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଉପରେ ଲେଖା ଅଛି ସାମ୍ସ ଓଡ଼ିଶା, ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଆପଣଙ୍କର ଲେଖା ଅଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏବଂ ଅଛି ହାୟର ସେକେଣ୍ଡାରୀ ସ୍କୁଲ। ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଖୋଲିଯିବ, ଯେଉଁଥିକି ଆପଣଙ୍କର ଏମିତି କିଛି ଲେଖାଥିବ। ତ ଆପଣଙ୍କର ଯେତିକି ନେଟ୍ ସ୍ଲୋ ଥିବ, କିଛି ସମୟ ନେବ ଏବଂ ସାଇଟ୍ ମଧ୍ୟ ଟିକେ ସ୍ଲୋ ରୁହେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଗଲା। ଦେଖନ୍ତୁ, ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ରେଜିଷ୍ଟ୍ରେସନ୍ ବେଳେ ଯେଉଁ ଫୋନ୍ ନମ୍ବର ଦେଇଥିବେ, ସେଇ ଫୋନ୍ ନମ୍ବରକୁ ସେଇଟା ଟାଇପ୍ କରିନେବେ ଏବଂ ନିଜର ପାସୱାର୍ଡ଼କୁ ତାପରେ ଆପଣ ସେଇଟା ଟାଇପ୍ କରିନେବେ, ଯାହାକି ଆପଣ ରେଜିଷ୍ଟ୍ରେସନ୍ ସମୟରେ ଯେଉଁ ପାସୱାର୍ଡ଼ ଏବଂ ଯେଉଁ ଫୋନ୍ ନମ୍ବର ଆପଣ ଦେଇଥିବେ, ସେଇ ସବୁ ନମ୍ବରକୁ ଏଠାରେ ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ଶେଷରେ ଗୋଟେ ଅପସନ୍ ଥିବ ଏଣ୍ଟର କ୍ୟାପ୍ଚା ଏବଂ ଦେଖନ୍ତୁ, ଆପଣଙ୍କର 6 ଅଙ୍କ ବିଶିଷ୍ଟ ଗୋଟେ କ୍ୟାପ୍ଚା ନମ୍ବର ଥିବ। ଆପଣ ସେଇ କ୍ୟାପ୍ଚା ନମ୍ବରକୁ ସେଠାରେ ଟାଇପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର କ୍ୟାପ୍ଚା ନମ୍ବର ମୋର ରହିଛି 966838। ମୁଁ ସେଇ ନମ୍ବରକୁ ଟାଇପ୍ କରିନେଉଛି। ଟାଇପ୍ କଲା ପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରୋସିଡ଼ିଓର ଶେଷ ହେଉଛି। ମନେ ରଖନ୍ତୁ, ପ୍ରଥମେ ନିଜର ମୋବାଇଲ ନମ୍ବର, ତାପରେ ନିଜର ପାସୱାର୍ଡ଼, ତାପରେ ଆପଣଙ୍କର କ୍ୟାପ୍ଚା, ତାପରେ ଆପଣ ସାଇନ୍ ଇନ୍ କଲେ ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ, ଯେଉଁଠିକି ଡେଡ଼ଲାଇନ୍ ଥିବ ଏବଂ ଏହା ସହିତ ଅନ୍ୟ ଦୁଇଟି ଅପସନ୍ ଥିବ। ଦେଖନ୍ତୁ, ଇଣ୍ଟିମେସନ୍ ଅଛି, ଆପଣ ସେଇ ଇଣ୍ଟିମେସନ୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣ ଯେଉଁ କଲେଜରେ ସିଲେକ୍ଟ ହେଇଥିବେ ସେଇଟା ଗ୍ରୀନ୍ କଲର୍ ଥିବ ଏବଂ ଯେଉଁମାନେ ଆପଣ ସିଲେକ୍ଟ ନ ହେଇଥିବେ ଏମିତି କିଛି ଅଲଗା କଲର୍ରେ ଥିବ ବା ଆପଣ ଯେକୌଣସି କଲେଜରେ ଆପ୍ଲାଏ କରିଥିବେ, ସେ କଲେଜର ନେମ୍ ବା ଲିଷ୍ଟ ସବୁ ତଳେ ଥିବ। ଦେଖନ୍ତୁ, ତା ପାଖରେ ଗୋଟେ ଅପସନ୍ ଅଛି ଡାଉନଲୋଡ଼୍ ଇଣ୍ଟିମେସନ୍, ଆପଣ ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ଇଣ୍ଟିମେସନ୍ ଲେଟର୍ ଏବଂ ସେଇ ଇଣ୍ଟିମେସନ୍ ଲେଟର୍କୁ ଆପଣ କିପରି ଡାଉନଲୋଡ଼୍ କରିବେ? ଦେଖନ୍ତୁ, ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ସେୟାର ଉପରେ କ୍ଲିକ୍ କରିନେବେ। ସେୟାର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ବହୁତ ସାରା ଅପସନ୍ ଆସିଯିବ। ତାପରେ ଦେଖନ୍ତୁ, ପ୍ରିଣ୍ଟ ଅଛି, ଆପଣ ସେଇ ପ୍ରିଣ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଉପରେ ଗୋଟେ ସିମ୍ବଲ୍ ଅଛି, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସେଭ୍ ଏଜ୍ PDF, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ସେ PDF option ଅଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଫାଇଲ୍ ଆସିଯିବ। ଦେଖନ୍ତୁ, ଆପଣଙ୍କ ନାଁ ପାଖରେ ଜାଣିବା ପାଇଁ ଇଣ୍ଟିମେସନ୍ ଲେଖା ହେଇଛି, ତା ପାଖରେ ନିଜ ନାଁକୁ ବି ଆପଣ ଟାଇପ୍ କରିନେବେ। ଟାଇପ୍ କରିନେଲେ ଆପଣଙ୍କୁ ପାଇବା ପାଇଁ ସହଜ ହେବ ଏବଂ ଡାଇରେକ୍ଟ ଆପଣଙ୍କ ଇଣ୍ଟରନାଲ୍ ମେମୋରିରେ ରହିଯିବ। ଡନ୍ ଉପରେ କ୍ଲିକ୍ କରିଦେଲେ ଆପଣ ଡନ୍ ହେଇଗଲା। ତାପରେ ଦେଖନ୍ତୁ, ଆପଣ ଡାଇରେକ୍ଟ ନିଜ ମେମୋରି କାର୍ଡ଼ରେ ପାଇପାରିବେ ନିଜର ଇଣ୍ଟିମେସନ୍ ଲେଟର୍ ଏବଂ ବା କୌଣସି ସାଇବର କ୍ୟାଫେ ବା କେଉଁଠିକି ଯାଇ ମଧ୍ୟ ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କରିପାରିବେ। ଏହା ଥିଲା କିଛି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ମନେ ରଖନ୍ତୁ, ଆପଣ କିପରି ଆଡ଼ମିସନ୍ ଡେଟ୍ ପାଇବେ। ଦେଖନ୍ତୁ, ସେ ଇଣ୍ଟିମେସନ୍ ଲେଟର୍ରେ ଆପଣଙ୍କର ଆଡ଼ମିସନ୍ ଡେଟ୍ ଥିବ। ଏହା ସହିତ ଆପଣଙ୍କୁ କେଉଁ ସବୁ ଡକ୍ୟୁମେଣ୍ଟ ନେଇକି ଯିବା ପାଇଁ ପଡ଼ିବ, ସେଠି ମଧ୍ୟ ଅଛି। ମୁଁ କହି ରଖିବି, ଆପଣଙ୍କୁ ନିଜର ଅରିଜିନାଲ୍ ମେଟ୍ରିକ୍ ସାର୍ଟିଫିକେଟ୍ ନେବା ପାଇଁ ପଡ଼ିବ ଏବଂ ଏହା ସହିତ ଆପଣଙ୍କର school leaving certificate, conduct certificate, ଯଦି ଆପଣଙ୍କର କୌଣସି ରିଜର୍ଭେସନ୍ ଥାଏ ତାହେଲେ ଆପଣଙ୍କୁ ରିଜର୍ଭେସନ୍ ସାର୍ଟିଫିକେଟ୍, SC ଯଦି ହେଇଥିବ ଆପଣ SC certificate, ଯଦି ଆପଣ ST ହେଇଥିବେ ST certificate, ଏହା ସହିତ ଆପଣଙ୍କ ପିତାଙ୍କର ମଧ୍ୟ ST certificate ନେବା ପାଇଁ ପଡ଼ିବ ଏବଂ ଆପଣଙ୍କର 3 ଫଟୋ କପି ବା ରିସେଣ୍ଟ ଫଟୋ କପି ଆପଣ ପାସପୋର୍ଟ ସାଇଜ୍ର ତିନୋଟି ନେଇକି ଯିବେ ଆଡ଼ମିସନ୍ ପାଇଁ। ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଅଧିକ ସୂଚନା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।